ଜଗନ୍ନାଥମୟ ସାରା ଓଡ଼ିଶା। ଉତ୍ସବ ମୁଖର ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର। ତୁଳସୀ କ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର, ସବୁଠି ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟ। ବାହୁଡ଼ୁଛନ୍ତି_ମହାବାହୁ। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଛି ସିଦ୍ଧ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ଧାଡ଼ି ପହଣ୍ଡି। ତିନି ଠାକୁର ପହଣ୍ଡି ପରେ ରଥାରୂଢ଼ ହୋଇ ମନ୍ଦିରକୁ ଫେରିଛନ୍ତି। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆସନ୍ତାକାଲି ତୁଳସୀ କ୍ଷେତ୍ରରେ ଗଡ଼ିବ ରଥ। ବାରିପଦାରେ ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଏହି ଦିବ୍ୟ ଓ ଦୁର୍ଲଭ ବେଶ ଦେଖିବା ପାଇଁ ଅଗଣିତ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଥିଲା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ରାଜରାଜେଶ୍ୱର ବା ଦ୍ୱାରିକା ବେଶରେ ଠାକୁରଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଏହାପରେ ମହାପ୍ରଭୁଙ୍କ ଚକାଛଡ଼ା ନୀତି ହୋଇଥିଲା। ଅପରାହ୍ନ 5ଟାରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ରଥକୁ ନିଆଯାଇଛି। ଆସନ୍ତାକାଲି ଓ ତା ପରଦିନ 2 ଦିନ ଧରି ବାରିପଦାରେ ରଥଟଣା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ।
15 ବର୍ଷ ହେଲାଣି ଆମେ ବାହାରେ ରହୁଛୁ, କିନ୍ତୁ ଠାକୁରଙ୍କ ଦର୍ଶନ ଆମେ କରିପାରିନଥିଲୁ। ଏ ଠାକୁରଙ୍କ ଡୋରି ଲାଗିଲା, ଯାହାଫଳରେ ଆମେ 15 ବର୍ଷ ପରେ ଆଜି ଠାକୁରଙ୍କର ଡୋରି ଠାକୁର ଜାଗାକୁ ଆସିଛୁ। ବହୁତ ଖୁସି ଆନନ୍ଦ ଲାଗୁଛି ଜାଗାକୁ ଆସି।
ଭଗବାନଙ୍କର କୃପାରୁ ଆଜି ଏତେ ଭିଡ଼ରେ ଠାକୁରଙ୍କ ଦର୍ଶନ କରିପାରିଛି। କାଳିଆର ଲୀଳା ଥିଲା ବୋଲି ମୁଁ ଦର୍ଶନ କରିପାରିଛି। ଜୟ ଜଗନ୍ନାଥ।
ଅତି ମନଲୋଭା ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାପ୍ରଭୁ ଯେଉଁ ସୁବର୍ଣ୍ଣ ରୂପ ଧାରଣ କରିଛନ୍ତି, ତାହାକୁ ଆମେ ଦ୍ୱାରିକା ବେଶ ବୋଲି କହିଥାଉ। ଏଇ ଦ୍ୱାରିକା ବେଶରେ ପ୍ରଥମେ ତ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ହୋଇଥିଲା, ସେ ସକାଳ ଧୂପ ଆଜି ଟିକେ ନୀତି ବିଳମ୍ବ ହୋଇଥିଲା। ମାତ୍ର ସତେ ଯେପରି ଲାଗୁଥିଲା କାଳିଆ ସାଆନ୍ତଙ୍କର ଯିବା ପାଇଁ ଇଚ୍ଛା ନାହିଁ, ଆଉ ଦିନେ ଦୁଇ ଦିନ ମହାପ୍ରଭୁ ଏଇଠାରେ ଅବସ୍ଥାନ କରିବେ।
ପ୍ରଭୁ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ କେନ୍ଦୁଝରରେ ଅଗଣିତ ଭକ୍ତଙ୍କ ଗହଳି। ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ବଳଦେବଜୀଉ, ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ରୀତିନୀତି ହୋଇଥିଲା। ଦିନ ପ୍ରାୟ 2ଟାରେ ଆରମ୍ଭ ହୋଇଥିଲା ତିନି ଠାକୁରଙ୍କ ପହଣ୍ଡି। ରଥାରୂଢ଼ ହେବା ପରେ ପ୍ରାୟ 4ଟା ସମୟରେ ଗଡ଼ିଥିଲା ରଥ। ହଜାର ହଜାର ଭକ୍ତ ଠାକୁରଙ୍କ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି। ସେପରି କୋରାପୁଟରେ ଭକ୍ତିମୟ ପରିବେଶ ଭିତରେ ହୋଇଛି ବାହୁଡ଼ା ଯାତ୍ରା। ନିର୍ଦ୍ଧାରିତ ସମୟ ସକାଳ 9ଟାରୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇ ରଥ ଉପରକୁ ବିଜେ କରିଥିଲେ। ଘଣ୍ଟ ଘଣ୍ଟା ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ବଡ଼ଦାଣ୍ଡ। ଏହାପରେ ଛେରା ପହଁରା ଏବଂ ଦିନ 1 ପରେ ଆରମ୍ଭ ହୋଇଥିଲା ରଥଟଣା। ହଜାର ହଜାର ଭକ୍ତଙ୍କ ଗହଣରେ ରଥ ଟଣା ଯାଇଥିବା ବେଳେ ତିନି ଠାକୁର ଆସି ବଡ଼ଦାଣ୍ଡରେ ପହଞ୍ଚିଥିଲେ। ତିନି ଠାକୁରଙ୍କ ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା।
ଠାକୁରକୁ ଦର୍ଶନ ହେଲା, ପହଣ୍ଡି ଆରମ୍ଭ ହେଲାନି। ହଁ, ବହୁତ ଖୁସି।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ।
ବର୍ତ୍ତମାନ ବିଶ୍ୱନିୟନ୍ତା ପୁଣି ଥରେ ସମସ୍ତଙ୍କୁ ଭକ୍ତଙ୍କୁ ଦର୍ଶନ ଦେଇ ଦେଇ ତାଙ୍କ ଜାଗାକୁ ଫେରି ଯାଉଛନ୍ତି। ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ଉପସ୍ଥିତ ଅଛନ୍ତି।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।